ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆର ସ୍ୱର୍ଣ୍ଣିମ ଯାତ୍ରା। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଆସିଲା ପ୍ରଥମ ଗୋଲ୍ଡ। ରୁଦ୍ରାଂଶ, ଦିବ୍ୟାଂଶ ଓ ଐଶ୍ୱର୍ଯ୍ୟ ଚମତ୍କାର ପ୍ରଦର୍ଶନ ସହିତ ଭାଙ୍ଗିଲେ ବିଶ୍ୱ ରେକର୍ଡ। ରୋଇଂ ମେନ୍ 4 ଫାଇନାଲରେ ବ୍ରୋଞ୍ଜ। ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି। ଦେବଗଡ଼ରେ ପୋଲିସକୁ ଚକମା ଦେଇ ଖସିଗଲା ଗିରଫ ଅଭିଯୁକ୍ତ। ଜାମିନ ଖାରଜ ପରେ ଜେଲ୍ ନିଆଯାଉଥିବା ବେଳେ ପୋଲିସକୁ ଧକ୍କା ଦେଇ ମାରିଲା ଛୁ। ନାବାଳିକା ଅପହରଣ ମାମଲାରେ ଗିରଫ କରିଥିଲା କୁଣ୍ଢେଇଗୋଳା ଥାନା ପୋଲିସ। ପାର୍ବଣ ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୋଲିସର କଡ଼ା ପହରା। ଲକ୍ଷ୍ମୀସାଗର ଓ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ 60 ପୋଲିସ ଟିମ୍ ରାତି ତମାମ ପାଟ୍ରୋଲିଂ। ଖଟି ଓ ଖୋଲାରେ ମଦ ପିଉଥିବା ସ୍ଥାନ ଉପରେ ରେଡ୍। 6 ଜଣଙ୍କୁ ଉଠାଇ ଆଣି 6000 ଜରିମାନା ଆଦାୟ। ଆଜି ସରଗରମ ହୋଇପାରେ ବିଧାନସଭା। 5ଟି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇବେ ବିରୋଧୀ। ମୁକାବିଲା ପାଇଁ ଶାସକ ଦଳ ତୟାର। ଗଞ୍ଜାମ ଖଲିକୋଟରେ ବଡ଼ଘାଟିରେ ସିରିଜ ଦୁର୍ଘଟଣା। ବାଇକ୍ ଓ କାରକୁ ଧକ୍କା ଦେଇ ଓଲଟି ପଡ଼ିଲା ଟ୍ରକ୍। ଡ୍ରାଇଭର ସମେତ 2 ଜଣଙ୍କର ମୃତ୍ୟୁ, ଅନ୍ୟ 3 ଗୁରୁତର ଆହତ। ବ୍ରହ୍ମପୁର ଏମକେସିଜି ମେଡିକାଲ ସ୍ଥାନାନ୍ତର। ସୁନ୍ଦରଗଡ଼ରେ ପୁଣି ହାତୀ ଉପଦ୍ରବ। ଆକ୍ରମଣରେ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ଜଣେ ବୃଦ୍ଧଙ୍କର ମୃତ୍ୟୁ, ଭାଙ୍ଗିଲେ ଘରଦ୍ୱାର। ସେପଟେ କେନ୍ଦୁଝର ତେଲକୋଇରେ ଜଣେ ମହିଳାଙ୍କୁ ଦଳିଦେଲା ହାତୀ। 18 ଟିକିଆ ହାତୀ ପଲ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପତି ପତ୍ନୀ ହେଲେ ରାଜନୀତି ଯୋଡ଼ି। ରାଜସ୍ଥାନ ଉଦୟପୁରରେ ପରିଣୀତି ଚୋପ୍ରାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଲେ ଆପ୍ ନେତା ରାଘବ ଚଢ୍ଢା। ବିବାହ ଉତ୍ସବରେ ଦିଲ୍ଲୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତା ଓ ସେଲିବ୍ରିଟି ସାମିଲ।